ବରିଷ୍ଠ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ଦିଆଯାଇପାରେ ବାଧ୍ୟତାମୂଳକ ଅବସର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ସୁପାରିଶ କରିଛନ୍ତି। ଅଭୟ ଅତ୍ୟଧିକ ଦୁର୍ନୀତିରେ ଲିପ୍ତ ଥିବା ଜଣେ ଅଫିସର ହୋଇଥିବାରୁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀ ସୁପାରିଶ କରିଛନ୍ତି। ଜଣେ ସରକାରୀ ଅଧିକାରୀଙ୍କ ବିରୋଧରେ ବାଧ୍ୟତାମୂଳକ ଅବସର, ଯାହା ସର୍ବଭାରତୀୟ ସେବା ଅଧିକାରୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ତେବେ ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତି ରାଜ୍ୟର ପ୍ରଥମ ଘଟଣା। ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଏଫ୍ଏସ୍ ଅଭୟକାନ୍ତଙ୍କ ଘରେ ରେଡ୍ କରାଯାଇଥିଲା। ଏହାସହ ଭିଜିଲାନ୍ସ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ଥିବା ତାଙ୍କ ସମ୍ପତ୍ତି ଉପରେ ରେଡ୍ କରାଯାଇଥିଲା। ଏହି ସମୟରେ ଅଭୟଙ୍କ ସମ୍ପତ୍ତି 435% ଅଧିକ ରହିଥିବା କଥା ସାମ୍ନାକୁ ଆସିଥିଲା। ତାଙ୍କ ସହ ପୁଅ ଆକାଶ ପାଠକ ମଧ୍ୟ ସାମିଲ ଥିବା ଜଣାପଡ଼ିଥିଲା। ଏଯାବତ ବାପା ପୁଅଙ୍କ ଆକାଉଣ୍ଟରୁ ପ୍ରାୟ 20 କୋଟି ଟଙ୍କା ଜବତ ହୋଇସାରିଛି। ପରେ ରାଜ୍ୟ ସରକାର ଅଭୟଙ୍କୁ ସସ୍ପେଣ୍ଡ କରିବା ସହ ଗିରଫ କରିଛନ୍ତି। ବର୍ତ୍ତମାନ ତାଙ୍କୁ ବାଧ୍ୟତାମୂଳକ ଅବସର ଦେବା ନେଇ କେନ୍ଦ୍ରକୁ ସୁପାରିଶ କରିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।